ପରେଶ ରାୱଲଙ୍କ ସୁପରହିଟ୍ ଫିଲ୍ମ ଓ ମାଇ ଗଡ୍ ତ ଆପଣ ନିଶ୍ଚୟ ମନେ ରଖିଥିବେ, ଯେଉଁଥିରେ ଆକ୍ଟ ଅଫ୍ ଗଡ୍ ବା ଭଗବାନଙ୍କ ଲୀଳା କହି ବୀମା କମ୍ପାନୀ କ୍ଷତିପୂରଣ ଦେବାକୁ ମନା କରିଦିଏ। ଏବେ ଠିକ୍ ସେହିଭଳି ଘଟଣା ଘଟିଛି ରିଅଲ ଲାଇଫ୍ରେ। ସିମଲାର ସେଓ ଚାଷୀ ନରିନ୍ଦର ସିଂ ରାଠୋରଙ୍କ ବଗିଚାରେ ଏନ୍ଏଚ୍ଏଆଇର ଟନେଲ ପାଇଁ ପାହାଡ଼ କଟାଯିବା ଯୋଗୁଁ ଧସି ଯାଇଥିଲା। 440ଟି ସେଓ ଗଛ ନଷ୍ଟ ହୋଇଗଲା। କିନ୍ତୁ ଏନ୍ଜିଟିରେ ଏନ୍ଏଚ୍ଏଆଇ ଏହାକୁ ଲଗାଣ ବର୍ଷା ବା ଆକ୍ଟ ଅଫ୍ ଗଡ୍ କହି ଖସିଯିବାକୁ ବସିଥିଲା। ଏହା ଶୁଣି ରିଅଲ ଲାଇଫ୍ର କାଞ୍ଜି ଭାଇ ଅର୍ଥାତ୍ ନରିନ୍ଦର ଏକ ଜବରଦସ୍ତ ଡାଇଲଗ୍ କହିଥିଲେ, "ଆମେ ପିଢ଼ି ପରେ ପିଢ଼ି ଏଠାରେ ଚାଷ କରୁଛୁ, ହେଲେ ଭଗବାନଙ୍କର ଏହି ଲୀଳା କେବଳ ଏନ୍ଏଚ୍ଏଆଇ ପାହାଡ଼କୁ 90 ଡିଗ୍ରୀରେ କାଟିବା ପରେ କାହିଁକି ଦେଖିବାକୁ ମିଳିଲା?" ବାସ୍, ଏହି ଗୋଟିଏ ପ୍ରଶ୍ନରେ ମାତ୍ର ସପ୍ତାହକ ଭିତରେ ୟୁଟର୍ନ ମାରିଲା ଏନ୍ଏଚ୍ଏଆଇ। ନିଜ ଭୁଲ ମାନି ଶେଷରେ କ୍ଷତିପୂରଣ ବାବଦକୁ 1.80 କୋଟି ଟଙ୍କା ଦେବାକୁ ବାଧ୍ୟ ହେଲା। ସିନେମା ପରି ପ୍ରମାଣିତ ହେଲା ଯେ ନିଜ ହକ୍ ପାଇଁ ଲଢ଼ିଲେ ବଡ଼ ବଡ଼ ସରକାରୀ ବିଭାଗ ବି ମୁଣ୍ଡ ନୁଆଇଥାଏ।